ଜଙ୍ଗଲୀ ମାଇ ହାତୀ ଅସୁସ୍ଥ। ବାଙ୍କୀ ଚନ୍ଦକା ଅଭ୍ୟାରଣ୍ୟରୁ ଖସି ପଳାଇ ଆସିଥିବା ଏକ ମାଇ ହାତୀ ବାଆଁରା ଗ୍ରାମ ନିକଟ ବସିଆ ବସ୍ତି ନିକଟରେ ଅସୁସ୍ଥ ହୋଇପଡ଼ିଥିବାର ଦେଖିବାକୁ ମିଳିଛି। କୌଣସି ସୂତ୍ରରୁ ଖବର ପାଇ ଡମପଡା ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀର ଅସୁସ୍ଥତାର କାରଣ ଖୋଜୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
तबीयत तो ठीक नहीं है। हम लोग 100% दे रहे हैं, कोशिश कर रहे हैं, लेकिन वो भगवान के ऊपर में है, whether it will survive or not, ये तो बोल नहीं पाएंगे, लेकिन we are trying। और जो ट्रीटमेंट हम दे रहे हैं, इंटरनेशनली जो सजेस्ट किया है वही दे रहे हैं हम लोग।
ତେବେ ଗ୍ରାମବାସୀଙ୍କ କହିବା ମୁତାବକ ହାତୀପଲ ମଧ୍ୟରେ ସଂଘର୍ଷ ଲାଗି ହାତୀଟି ଅସୁସ୍ଥ ହୋଇପଡ଼ିଥିବାର ଅନୁମାନ କରାଯାଉଛି। ବନ ବିଭାଗର କହିବା ମୁତାବକ ଭୁବନେଶ୍ୱରରୁ ଚିକିତ୍ସା ପାଇଁ ଓୟୁଟିର ଏକ ଡାକ୍ତରୀ ଦଳ ଆସି ଅସୁସ୍ଥ ହାତୀର ଚିକିତ୍ସା କରିବେ। ତେବେ ହାତୀଟିକୁ ସୁରକ୍ଷା ଦେବା ପାଇଁ ଘଟଣାସ୍ଥଳରେ ବନ କର୍ମଚାରୀ ନିୟୋଜିତ ଅଛନ୍ତି।
ଚାଲିଛି। ଆମର ପାଖେ ଆମର ଓଡ଼ିଶା ଭିତରେ ଯେଉଁ ଏକ୍ସପର୍ଟ ଅଛନ୍ତି ଡକ୍ଟର ସାହୁ, ଆମର ଆସାମରୁ ଗୋଟେ ଆମର ଆସିଛନ୍ତି ଏକ୍ସପର୍ଟ, ତାଙ୍କୁ ବି ନେଇକି ଆମେ ବର୍ତ୍ତମାନ ସାଇଟ୍ରେ ଅଛୁ। ବାକି ସବୁ ପୁରା ଟିମ୍ ଆମର ଅଛି। ଆମେ ଚେଷ୍ଟା କରୁଛୁ କେମିତି ତାକୁ, ବହୁତ ତାର ଅବସ୍ଥା ଏବେ ବହୁତ ଖରାପ ଅଛି, କେମିତି ତାକୁ ହେଲ୍ପ ମିଳିପାରିବ ସେ ପାଇଁ ଚେଷ୍ଟା ଚାଲିଛି।